ମର୍ଣ୍ଣିଂ ମର୍ଣ୍ଣିଂ ବା ସମସ୍ତଙ୍କୁ। ଆଉ ସବୁ ରାଇଟ୍ ନା?
ଏ କାଳେ ନା, କାଳେ ନା, ସବୁ ରାଇଟ୍ ଯେ, ହେଲେ ଗୋଟେ ଜିନିଷଟେ ଶୁଣିଲ ନା ନାଇଁ ତମେ? ପୁରା ଓଡ଼ିଶାର ହାଇଲାଇଟ୍ ନ୍ୟୁଜ୍।
ଓଡ଼ିଶାରେ ହାଇଲାଇଟ୍ ନ୍ୟୁଜ୍ କଣ ରାପା ସେଟା କହିଲୁ କାଇଁ?
ଏ କଣ ହେଲେ, ଏ ବର୍ଷା ଦିଦି ଆଉ ଅନୁଭବ ଫିଣି ଅଲଗା ହେଇଛେ, ଆଉ ଏଲିନା ଫିଣି ଅନୁଭବ ବାଏ।
କିଏ ତତେ ଏରା କହୁଛି ରେ? କାଇଁ ଆ ତା କଥା ଶୁଣୁଛୁ? ଚୁଚ୍ଛା କଥା ରାପା ଏରା।
କଣ ଏମିତି କହୁଛ ଭାଇନା? ସମସ୍ତେ ମ୍ୟାଟରଟା କହୁଛନ୍ତି ଆଉ ଭିଡ଼ିଓ କରି ହେଲେ ୟୁଟ୍ୟୁବରେ ଛାଡ଼ୁଛନ୍ତି, ଆଉ ତମେ ଯେ କହୁଛ ଚୁଚ୍ଛା କଥା ଯାହାଲି, କାଇଁ କହିଲ କି ଚୁଚ୍ଛା କଥା?
ର ର, ତତେ ହେଲେ କହିବି। ଆଉ ଏ ଯୋଉ ପଟୁଆର ଯାହା ଆମ ଓଡ଼ିଶା ଭିତରେ ରହି ଚଲୁନାହାନ୍ତି ସବୁ, ତାଙ୍କ ନେଖାଟା ହେଲେ ରାଇଡ୍ କରି। ତୁ ଖାଲି ଶୁଣେ ମୋ କଥା ଯା, ଆଉ ତମେ ମାନେ ହେଲେ ସବୁ ଶୁଣୁଥବା ବୋଇଲେ we all have that idea. ବେଲେ ଆମେ ସମସ୍ତଙ୍କୁ ଭଲ ଭାବରେ ପୁରା ଜଣା ଯେ ବର୍ଷା ଦିଦି ଆଉ ଅନୁଭବଙ୍କର ଯୋଡ଼ଟା ପୁରା କେରେ କେରା ଯୋଡ଼ଟା, ଆଉ ସେ ଯୋଡ଼ିଟା ଏତେ ସହଜରେ ହେଲେ ଭାଙ୍ଗିବାର ନାହିଁ। ହେଲେ ଆମ ଓଡ଼ିଶାରେ ଏତେ ଟାଉଟରିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗଣ୍ଡେ ଅଛି, ମାସେ 2 ମାସ ହେଲା ଏ ଜିନିଷଟାକୁ ଭାଇରାଲ କରି ରଖିଛନ୍ତି ଯେ ବର୍ଷା ଅନୁଭବ ପୁଣି ଅଲଗା ହେଲେ ଆଉ ଅନୁଭବ ପୁଣି ଏଲିନାକୁ ନୂଆ ବାହା ହେବେ। ଆଉ ସେ ଯାହା ତ ଟାଉଟରିଆ କଥା ଚାରି ପାଞ୍ଚଟା ଫଟୋ ଦେଖେଇରି କହୁଛନ୍ତି, ସେରା ଛାଡ଼, ସେ ଥମ୍ବନେଲ୍ ଆଉ ଟାଇଟେଲ୍ ଯୋଉ ପ୍ରକାର କରିଥାଉଛନ୍ତି, କୋ ଅପରାରେ ହେଲେ ଏତେ ଷ୍ଟାଇଲର ଟାଇଟେଲ୍ ଦଉନଥିବେ ବା। ଦେଖୁନ ଦେଖ, ଏରା ଟିକେ ଦେଖିଦିଅ, ବର୍ଷା ହାତ ଛାଡ଼ି ଏଲିନାଙ୍କ ସହ ଯୋଡ଼ି, ବର୍ଷା ଅନୁଭବ ହେଲେ ଅଲଗା, ବର୍ଷାଙ୍କୁ ଛାଡ଼ି ଏଲିନାକୁ ହେବେ ଅନୁଭବ ବାହା। ହରେ ମାଙ୍କଡ଼ ମୁହାଁ, ତମ ଗାଁରେ କିଏ କେବେ ଏମିତି ଥମ୍ବନେଲ୍ ଟାଇଟେଲ୍ ଦେଇଥିଲା? କ'ଣ ଟିକେ ଭ୍ୟୁ ଫ୍ୟୁ ଟିକେ ପାଇବ, ଚ୍ୟାନେଲଟାକୁ ହାଇଲାଇଟ୍ କରିଗଲି, ଭଲ ଯୋଡ଼ିଟାକୁ ତ ଯାହା ଖରାପ କରିକି ଥଉଛ ଥଉଛ, ଆମ ଓଡ଼ିଶା ୟୁଟ୍ୟୁବ୍ ଜଗତଟାକୁ ହେଲେ ପୁରା ଖରାପ କରିଦଉଛ। ଆହୁରି ରୁହ ରୁହ ରୁହ, ଖାଲି ସେ ଅନୁଭବ ଭାଇନା ବର୍ଷା ଦିଦି ମ୍ୟାଟରରେ ସରିଯାଇନି ବା ଓଡ଼ିଶା ୟୁଟ୍ୟୁବରେ ଫେକ୍ ଭିଡ଼ିଓ କଥା, ଆହୁରି ଅଛି, କହୁଛି ଶୁଣ। ସେ ଯୋଉ ୟୁଟ୍ୟୁବ ଟ୍ରେଣ୍ଡିଂରେ ସବୁବେଳେ ପଡ଼ିନଥାଉଛି, ଲେମ୍ବୁରେ ଗୋଲମରିଚ, ଲେମ୍ବୁରେ କଞ୍ଚା ଲଙ୍କା ଲଗାନ୍ତୁ, ଟଙ୍କାକିଆ ଆଣିକିରି ତକିଆ ତଳେ ରଖନ୍ତୁ, ରାତିରେ କୋଟିପତି ହୁଅନ୍ତୁ, ଇନୋ ଲଗାନ୍ତୁ ଗୋରା ହୁଅନ୍ତୁ, କେବେ ଆପଣ ମରିବେ ଜାଣନ୍ତୁ, ଖମ୍ବ ଆଳୁଟା କରନ୍ତୁ, ଏସବୁ ଜିନିଷ ଯାହା ଆମ ଓଡ଼ିଶା ୟୁଟ୍ୟୁବରେ ହେଲେ କପି ହେଇକି ଚାଲିଲାଣି। ପୁରା ସେମ୍ ଟୁ ସେମ୍ ହିନ୍ଦୀରୁ କପି କରି ଡାଇଲଗ ଥୁଆ ହେଇଯାଉଛି। କଣ ନା ଏଇଟା ହେଉଛି ଭିଡ଼ିଓ। ଆଣ୍ଡ ରୁକୋ ରୁକୋ ରୁକୋ, ମେନ୍ ଜିନିଷ ଯାହା ବି ଅଛି ଆହୁରି ଶୁଣ, ସରିନି। 50, 100, 150, 200ରେ ପୁଣି ମିଳିଯାଉଛି ଇମ୍ପୋର୍ଟାଣ୍ଟ 5000 ଟଙ୍କା, 1000 ଟଙ୍କିଆ, 10,000 ଟଙ୍କା ସାମାନ। ଆଉ ସେ ଜିନିଷ ଯାହା ବି ଏ ମଝିରେ ଓଡ଼ିଶା ୟୁଟ୍ୟୁବରେ ପୁରା ହାଇଲାଇଟ୍ ହେଇ ପଡ଼ିଥିଲା। ଓହ, କୁଆଡ଼ୁ ସେ ଟ୍ୟାଲେଣ୍ଟ ପାଉଛନ୍ତି କେଜାଣି? ମୋତେ ମାତ୍ର ଇଚ୍ଛା ହେଉଛି ତାଙ୍କ ବଦୁନଟାକୁ ଟିକେ ଦେଖି ତାଙ୍କ ଦେଇ ଖୁରା ଦୁଇଟା ଜୁହାର ପକାଇବା ପାଇଁ। କେଉଁ ହେଲେ ନଥିବା ଜିନିଷ ଲୋକଙ୍କୁ ଦେଖେଇ ଭିଡ଼ିଓ କରି ଭ୍ୟୁ ଫ୍ୟୁ କମେଇକିରି ଲୋକଙ୍କୁ ବିଶ୍ୱାସ କରେଇକିରି ଚ୍ୟାନେଲ୍ ହାଇଲାଇଟ୍ କରିଦେଉଛନ୍ତି ବେଲେ ଗୁରୁ ହେଲି ମାନିବାକୁ ପଡ଼ିବ କାନା ତାଙ୍କନୁ। ଆଉ ଏମାନେ ସବୁ ଯେଉଁ ରେଟ୍ରେ ଇଣ୍ଡିଆର ସବୁ ଫେକ୍ ନ୍ୟୁଜ୍ ଛାଡ଼ୁଛନ୍ତି, ମୋତେ କ'ଣ ଲାଗୁଛି ହେଲେ ଆଉ କେତେ ଦିନ ଗଲେ କହିବେ ଯେ 20 ଟଙ୍କିଆ ଚଣା ପ୍ୟାକେଟ୍ ଯାକ ଟଙ୍କାଟରେ ମିଳୁଛି, 10 ଟଙ୍କିଆ ଲେସ୍ ଯାକ ଫ୍ରିରେ ମିଳୁଛି, ଆହୁରି ଏମିତି କେତେ କେଉଁ କେଉଁ ଜିନିଷ ସବୁ ଫ୍ରିରେ ମିଳୁଛି, ବଜାରରେ ଗଡ଼ୁଛି ବୋଲି କହି ସବୁ ଭିଡ଼ିଓ ଛାଡ଼ିବେ ଆଉ ନା କେଉଁ କହୁଛ? ଆଉ ହଉ, ଯେତେ ପଟୁଆର କରୁଛ କର, ବଡ଼ ଗୋଟେ ଜିନିଷଟେ ସବୁବେଳେ ମନେ ରଖ, ଫେକ୍ ନ୍ୟୁଜ୍ ଏପିସୋଡ଼ଟା ଚାଲିଛି କାଳା ନାଁର, ସେ କଥାଟା ଭାବି ଏକା ଟିକେ କାରବାର କର। ଆଉ ହୁଡ଼ିବା ଫେକ୍ ନ୍ୟୁଜ୍ର ଆମ ଚ୍ୟାନେଲରେ ଯେତିକି ଏପିସୋଡ଼ ସବୁ ବାହାରିଛି ସବୁ ଯାହା ଦେଖ, ଆଉ ଭିଡ଼ିଓ ଲିଙ୍କ ହେଲେ ସମସ୍ତଙ୍କୁ ସେୟାର କର। ଆଉ India roast, comedy, funny, dubbing ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁରିଆ ଯେ ଚ୍ୟାନେଲ ସବସ୍କ୍ରାଇବ କର, ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲି, ବାଏ ବାଏ।